ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 36ଟି ଆରମ୍ଭ କରିବା। ଏବଂ ଶ୍ଲୋକ 36ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 36ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 36ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅବାଚ୍ୟ ବାଦାଶ୍ଚ ବହୁନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିମ୍। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 36ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି ଏବଂ ତା'ର ଭାବାର୍ଥଟି ମଧ୍ୟ ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ତୁମର ଶତ୍ରୁମାନେ ତୁମ ବିଷୟରେ ଅନେକ କଟୁ କଥା କହିବେ ଏବଂ ତୁମର ଶକ୍ତିକୁ ମଧ୍ୟ ନିନ୍ଦା କରିବେ। ଏହାଠାରୁ ବଳି ଆଉ ଦୁଃଖ କ'ଣ ଅଛି? ଏଇଟା ହେଉଛି ତା'ର ଅର୍ଥ ଏହି ଶ୍ଲୋକଟିର। ଏବେ ମୁଁ ଆପଣମାନଙ୍କୁ ତା'ର ଭାବାର୍ଥଟି ପଢ଼ିକରି ଶୁଣାଇବି। ଅର୍ଜୁନଙ୍କର ଅଯଥା ସହାନୁଭୂତି ଦେଖି ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ବଡ଼ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତାଙ୍କର ଏ ପ୍ରକାର ଅନୁକମ୍ପା ବା ସହାନୁଭୂତିକୁ ସେ ଅନାର୍ଯ୍ୟଙ୍କର ଗୁଣ ବୋଲି କହିଛନ୍ତି। ବର୍ତ୍ତମାନ ଅନେକ କଥା କହି ଅର୍ଜୁନଙ୍କର ତଥା କଥିତ ଦୟା ବା ସହାନୁଭୂତି ଯେ ଅଯଥା, ଏହା ପ୍ରମାଣ କରୁଛନ୍ତି। ତେବେ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେତେବେଳେ ଅର୍ଜୁନ ମାନେ କି ଦେଖନ୍ତୁ, କିଛି ଏଇସବୁ ଏବେ କିଛି ଶ୍ଲୋକ ଚାଲିଛି ଆମର, ଯେଉଁଟାକି ସେମ୍ କିଛି କିଛି, ମାନେ କି ଆପଣମାନଙ୍କୁ ଲାଗୁଥିବ ଯେ ସବୁ ଶ୍ଲୋକର ଅର୍ଥ ଗୁଡ଼ିକ ମାନେ କି ପ୍ରାୟ ବହୁତ ସେମ୍ ହିଁ ଅଛି। ତେବେ ଏହିସବୁ ଶ୍ଲୋକ ଗୁଡ଼ିକ ସେମିତି ହିଁ ଅଛି, ମାନେ କି କିଛି କିଛି ପଏଣ୍ଟ ଆମର ଆଡ଼୍ ହେଇ, ମାନେ କି ଆଡ଼୍ ହେଇ ହେଇଯାଉଛି ଏବଂ ତା'ର ଅର୍ଥ ମଧ୍ୟ ମୁଁ ସେଇ ହିସାବରେ ଆପଣମାନଙ୍କୁ ମୁଁ ବୁଝାଇକି କହିବି। ତେବେ ଏଠାରେ କୁହାଯାଇଛି ଯେ ତୁମର ଶତ୍ରୁମାନେ ତୁମ ବିଷୟରେ ଅନେକ କଟୁ କଥା କହିବେ ଏବଂ ତୁମର ଶକ୍ତିକୁ ମଧ୍ୟ ନିନ୍ଦା କରିବେ। ଏହାଠାରୁ ବଳି ଆଉ କ'ଣ ଦୁଃଖ ଅଛି? କାହିଁକି ନା ଏଇଟା ସେ ଏଥିପାଇଁ କହିଛନ୍ତି, କାହିଁକି ନା ଅର୍ଜୁନ ଯେହେତୁ ମାନେ କି ତାଙ୍କର ବିପକ୍ଷ ଦଳରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ତାଙ୍କର ନିଜ ଲୋକ ଭାବିକିନା ସେ ଯୁଦ୍ଧଭୂମିରୁ ମାନେ କି ଓହରି ଯିବା କଥାଟି କହୁଛନ୍ତି। ଏବଂ ସେ କହୁଛନ୍ତି ଯେ ମୁଁ ମୋର ନିଜ ଲୋକଙ୍କ ସହିତ ମୁଁ କେଉଁଭଳି ଭାବରେ ମୁଁ ଯୁଦ୍ଧ କରିବି। ତେବେ ସେଇ କଣ୍ଟେକ୍ସଟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇକିନା କହିଛନ୍ତି ଯେ ତୁମର ଶତ୍ରୁମାନେ ତୁମ ବିଷୟରେ ଅନେକ କଟୁ କଥା କହିବେ, ତୁମର ଶକ୍ତିକୁ ମଧ୍ୟ ନିନ୍ଦା କରିବେ। ଏହାଠାରୁ ଦୁଃଖ ମାନେ କି ଆଉ କ'ଣ କଥା ଅଛି? କିନ୍ତୁ ଫିର୍ ବି ତୁମେ ତାଙ୍କ ବିଷୟରେ ମାନେ କି ଚିନ୍ତା କରୁଛ, ମାନେ କି ସେମାନେ ଭାବୁଛ କି ଯେ ମୋ ଦ୍ୱାରା ଯଦି ମୋ ନିଜ ଲୋକଙ୍କର କିଛି କ୍ଷତି ହେବ, ତାହେଲେ ମୋତେ ପାପ ଲାଗିବ। ତମେ ସେୟା ଭାବିକିନା ମାନେ କି ଯୁଦ୍ଧ କ୍ଷେତ୍ରରୁ ତମେ ଓହରି ଯିବା କଥାଟି କହୁଛ। କିନ୍ତୁ ଦେଖ, ସେମାନେ ତମ ବିଷୟରେ ନା ମାନେ ସେମାନେ ତମର ବଳିଦାନକୁ କିଛି ବି ସେମାନେ ଭ୍ୟାଲ୍ୟୁ କରୁନାହାନ୍ତି, ସେମାନେ କିଛି ବି ବୁଝୁନାହାନ୍ତି। ସେମାନେ ଓଲଟା ଭାବିବେ ଯେ ତମେ ହେଉଛ ଭୀରୁ ଏବଂ ତମର ଯୁଦ୍ଧ କରିବାର ସେମିତି କ୍ଷମତା ନାହିଁ, ତୁମେ ସେତିକି କ୍ୟାପେବଲ୍ ନୁହଁ, ସେତିକି ସକ୍ଷମ ନୁହଁ, ଠିକ୍ ସେଥିପାଇଁ ତୁମେ ଯୁଦ୍ଧରୁ ଓହରି ଯାଉଛ। ତେବେ ଏଠାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଅର୍ଜୁନଙ୍କର ଅଯଥା ସହାନୁଭୂତି ଦେଖି ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଦେଖନ୍ତୁ, ଗୋଟେ ଗୋଟେ ସିଚୁଏସନ୍ ଆସେ, ଆମକୁ ଆମର ହୃଦୟକୁ ଟିକେ ନରମ କରିକିନା ଅନ୍ୟ ଲୋକଙ୍କ ମାନଙ୍କ ବିଷୟରେ ଭାବିବା ଦରକାର। କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ଆମେ ମାନେ କି ଆଖି ବନ୍ଦ କରିକିନା ଲୋକମାନଙ୍କର ସାହାଯ୍ୟ କରିବା ଏବଂ ସେମାନଙ୍କ କଥାରେ ଭାବିବା। ଯେହେତୁ ଖାସ କରିକି ଆଜିକାଲିର ଯେଉଁଭଳିଆ ସିଚୁଏସନ୍, ଆଜିର କଳି ଯୁଗରେ ଆପଣମାନେ ଯଦି ଆଖି ବନ୍ଦ କରିକି ଲୋକମାନଙ୍କୁ ସାହାଯ୍ୟ କରିବେ, ଆଟ୍ the end ଗୋଟେ ସିଚୁଏସନ୍ ଏଇଭଳିଆ ଆସିବ ଯେ ସେଇ ଲୋକମାନେ ଆପଣମାନଙ୍କୁ ଆପଣଙ୍କ ବିପଦ ସମୟରେ ସେମାନେ ଆପଣମାନଙ୍କୁ ଧୋକା ଦେବେ। ଏଇଟା କିଛି ନୂଆ କଥା ନୁହେଁ, ଏଇଟା ସବୁ ସିଚୁଏସନ୍ରେ ହେଇଥାଏ। ଚାହେ ଆମେ ଅନ୍ୟମାନଙ୍କ ପାଇଁ କେତେ ବି ଭଲ କରିବା ପାଇଁ ଚେଷ୍ଟା କରୁ, ସେମାନଙ୍କ ବିଷୟରେ କିଛି ଭଲ ଭାବିବା ପାଇଁ ଚେଷ୍ଟା କରୁ, କିନ୍ତୁ ସେମାନେ ଆମର ଯେଉଁ ବଳିଦାନକୁ, ଆମର ମାନେ କି ଉଦାରପଣକୁ, ଆମର ଭଲ ଥିଙ୍କିଂ ନେଚରକୁ ସେମାନେ ତାର ମାନେ କି ଭୁଲ ୱେରେ ସେମାନେ ଆମରି ଉପରେ ସେମାନେ ୟୁଟିଲାଇଜ୍ କରିଥାନ୍ତି। ଏଇଟା ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ମଧ୍ୟ କିଛି କିଛି ଜିନିଷ ନିଜ ସହିତ ରିଲେଟ୍ କରିପାରୁଥିବେ। ତେଣୁ ଆଜିକାଲି ଯୁଗରେ ଲୋକମାନଙ୍କ ସାହାଯ୍ୟ କରିବା, ଲୋକଙ୍କ ବିଷୟରେ ଭଲ ଭାବିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ କି ଦେଖନ୍ତୁ, ଲୋକମାନଙ୍କର କ୍ଷତି କରିବାର କୌଣସି ହେଲେ ମଧ୍ୟ ଅଧିକାର ଆମ ପାଖରେ ନାହିଁ। କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ଜଣେ ଯଦି ଆମ ପଛରେ, ମାନେ କି ଆମ ବିଷୟରେ କିଛି ଖରାପ ଭାବୁଥିବ ଏବଂ ଆମର ପକ୍ଷ, ଆମର ବିପକ୍ଷରେ ସେ ଥିବ, ମାନେ କି ବିନା କିଛି କାରଣରେ ସେ ଆମ ସହିତ ମାନେ କି ଅଧର୍ମ କରିଥିବ, କିଛି ଭୁଲ କାମ କରିଥିବ, କିନ୍ତୁ ଫିର୍ ବି ଆମେ ଯେହେତୁ ସେ ଆମର ନିଜ ଲୋକ, ଆମେ ତାକୁ ସବୁ ଜିନିଷରେ ସପୋର୍ଟ କରିବା, ଆମେ ତାକୁ ମାନେ କି ଜଷ୍ଟ ନିଜ ଲୋକ ବୋଲି ଆମେ ତା ବିଷୟରେ ହିଁ ଭାବିବା ଏବଂ ନିଜର ପ୍ରୋବ୍ଲେମ୍, ନିଜ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ସେଇଟା ବିଲକୁଲ ବି ଠିକ୍ କଥା ନୁହେଁ। ସେମିତି ହେଲେ ଆମେ ଏଇ ଦୁନିଆରେ ବିଲକୁଲ ବି ସର୍ଭାଇଭ୍ କରିପାରିବା ନାହିଁ ଏବଂ ଆମେ ଆମ ନିଜର କର୍ମ ମଧ୍ୟ ଠିକ୍ ଭାବରେ କରିପାରିବା ନାହିଁ। ତେବେ ଏଠାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ତାଙ୍କର ଏହି ପ୍ରକାର ଅନୁକମ୍ପା ବା ସହାନୁଭୂତିକୁ ସେ ଅନାର୍ଯ୍ୟର ଗୁଣ ବୋଲି କହିଛନ୍ତି। ବର୍ତ୍ତମାନ ଅନେକ କଥା କହି ଅର୍ଜୁନଙ୍କର ତଥା କଥିତ ଦୟା ବା ସହାନୁଭୂତି ଯେ ଅଯଥା, ଏହା ପ୍ରମାଣ କରୁଛନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଟା କହିଛନ୍ତି ଯେ ଅର୍ଜୁନ ଯେଉଁ ଏତିକି ଅଧିକା ମାତ୍ରାରେ ଯେଉଁ ସହାନୁଭୂତି ଦେଖାଉଛନ୍ତି, ତାର କୌଣସି ହେଲେ ମଧ୍ୟ ଭ୍ୟାଲ୍ୟୁ ନାହିଁ। ଭ୍ୟାଲ୍ୟୁ ସେତେବେଳେ ହେଇଥାନ୍ତା ଯଦି ଆମର ଯିଏ ବିପକ୍ଷରେ ଅଛି ସେଇ ଦଳ ବି ଯଦି ଆମର ବଳିଦାନକୁ, ଆମର ଥିଙ୍କିଂ ପ୍ରୋସେସକୁ, ଆମର ଓପିନିଅନକୁ, ସବୁ କିଛି ଜିନିଷକୁ ବୁଝିପାରିଥାନ୍ତା, ମାନେ କି ଆମେ ଯାହା ଭାବୁଛୁ ସିଏ ମଧ୍ୟ ସେଥିରେ ଯଦି ସହମତି ହେବ, ସେତିକି ସପୋର୍ଟ କରିବ, ତାହେଲେ ଯଦି ଦେଖନ୍ତୁ, ଯଦି ସେଇଭଳିଆ ସେମାନେ ହେଇଥାନ୍ତେ, ତାହେଲେ ମଧ୍ୟ ମହାଭାରତର ସିଚୁଏସନ୍ କେବେ ଆସି ହିଁ ନଥାନ୍ତା। ମାନେ କ'ଣ, ସେମାନେ ନିଜ ଭିତରେ କଥାବାର୍ତ୍ତା କରିକିନା, ମାନେ ଗୋଟେ ବୈଠକ ବସେଇକିନା ସେମାନେ ସବୁକିଛି ଜିନିଷ ବହୁତ ସ୍ମୁଥ୍ ୱେରେ, ବହୁତ ଭଲ ୱେରେ ସେମାନେ ଆରାମସେ ହୁଏତ ପ୍ରୋବ୍ଲେମକୁ ସଲ୍ଭ କରିପାରିଥାନ୍ତେ। କିନ୍ତୁ କୌରବମାନେ କ'ଣ ଚୁଜ୍ କଲେ ଯେ ପଶା ଖେଳ କରିବେ ଏବଂ ଅସତ୍ ଉପାୟରେ ସେମାନେ ପାଣ୍ଡବମାନଙ୍କୁ ହରାଇବେ। ତାପରେ ଗୋଟେ ନାରୀର ଅପମାନ ମଧ୍ୟ ସେମାନେ କଲେ, ଯେଉଁଟାକି ବହୁତ ହି ଅଧିକା ଖରାପ କଥା। ମାନେ କି ଏତେ ଲୋକ, ସମସ୍ତ ଗୁରୁଜନମାନଙ୍କ ସାମ୍ନାରେ, ମାନେ କି ସେତେବେଳେ ସମସ୍ତ ପ୍ରଜାମାନଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ସିଏ ଦ୍ରୌପଦୀଙ୍କର ବସ୍ତ୍ରହରଣ କଲେ। ମାନେ ସେମାନେ ଅଲରେଡ଼ି ସବୁ ପ୍ରକାର ସୀମା ପାର କରିଯାଇଛନ୍ତି, କିନ୍ତୁ ଫିର୍ ବି ଏତେ ସବୁ ଜିନିଷ କରିଲା ପରେ ମଧ୍ୟ ଅର୍ଜୁନଙ୍କର କେଉଁ ହିସାବରେ ସେମାନଙ୍କ ପାଇଁ ସହାନୁଭୂତି ଆସୁଛି, ସେଇ ଜିନିଷଟା ହିଁ ଭଗବାନ ଶ୍ରୀକୃଷ୍ଣ ଦେଖିକିନା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଆମେ ଏହି ଶ୍ଲୋକରୁ ଏହା ଶିକ୍ଷା କରୁ ଯେ ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର, ସେମାନଙ୍କ ପାଇଁ ଅବଭିୟସଲି ଭଲ କାମ କରିବା ଦରକାର, କିନ୍ତୁ ସିଚୁଏସନ୍ ଉପରେ ଡିପେଣ୍ଡ କରେ କି କେଉଁ ଲୋକଙ୍କ ପାଇଁ ଆମେ ସେଇଟା ଭାବୁଛେ, ଆଉ ସେ ଲୋକର ଗୁଣ କେମିତି, ଆଉ ସେ ଲୋକ ସେତିକି ସାହାଯ୍ୟ ଏବଂ ସହାନୁଭୂତି ସେତିକି ଡିଜର୍ଭ କରେ କି ନାହିଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 36 ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି କେଉଁଭଳି ଭାବରେ ଲାଗୁଛି। ଜୟ ଜଗନ୍ନାଥ।